ଏଥର ଆପଣଙ୍କ ପିଲା ପାଠ ପଢ଼ା ପାଇଁ ଅମଙ୍ଗ ହେବନି, ଡାକିବାକୁ ବାରମ୍ବାର ପଡ଼ିବନି। ଆପଣା ଛାଇ ଆସି ପଢ଼ା ଟେବୁଲ ପାଖରେ ବସିବ, ମନ ଦେଇ ପାଠ ପଢ଼ିବ। ଯାହା ପଢ଼ିବ ସବୁଦିନ ପାଇଁ ମନେ ରହିବ, ବହୁତ ଜଲ୍ଦି ମନେ ରହିବ, କାହିଁକିନା ତାର ମେଧାଶକ୍ତି ହେବ ପ୍ରବଳ। ଏହି ଉପାୟ ଗୁଡ଼ିକ ଆପଣ କରିବାକୁ ପଡ଼ିବ। ତେବେ ଏହି ଉପାୟ ଗୁଡ଼ିକ କ'ଣ ନା, ପ୍ରତ୍ୟେକ ଦିନ ପିଲାର ପଢ଼ା ଘରେ ମେଧା ସୁକ୍ତମ ଲଗେଇ ଦିଅନ୍ତୁ। ଯେତେବେଳେ ବି ସମୟ ହେଉଛି, ମେଧା ସୁକ୍ତମ ମୋବାଇଲରେ ଲଗେଇକି ବଜେଇ ଦିଅନ୍ତୁ ବା ଶୁଣେଇ ଦିଅନ୍ତୁ। ପିଲା ଥାଉ ବା ନଥାଉ, ସେ ଘରେ ବାଜିବା ଦରକାର। ଏହା ସହିତ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଐଂ ମଧ୍ୟ ଆପଣ ଜପ କରିପାରିବେ, ମୋବାଇଲ ଯୋଗେ ଶୁଣିପାରିବେ ଏବଂ ପିଲାକୁ ମଧ୍ୟ ଜପ କରିବାକୁ କହିପାରିବେ। ପଢ଼ା ଘରେ ଯଥାସମ୍ଭବ ଶାଗୁଆ ରଙ୍ଗର ବ୍ୟବହାର କରନ୍ତୁ। ପିଲାର ପଢ଼ା ଆସନ ଉପରେ ବା ପଢ଼ା ଜାଗା ଉପରେ ଆପଣ ହଳଦିଆ ବା ଶାଗୁଆ ରଙ୍ଗର ଆସନ ବିଛେଇ ଦିଅନ୍ତୁ। ପିଲା ଯେତେବେଳେ ପଢ଼ିବା ପାଇଁ ବସୁଛନ୍ତି, ସେ ଜାଗାକୁ ପରିଷ୍କାର କରନ୍ତୁ। ପିଲାର ହାତ ଗୋଡ଼ ଦେଇ ପରିଷ୍କାର କରି ତା ମଥାରେ ମହୁର ତିଳକ ଲଗେଇ ଦିଅନ୍ତୁ। ପିଲାର ପଢ଼ା ଘରେ ପ୍ରତ୍ୟେକ ଦିନ ଟିକେ କର୍ପୂର ଜାଳି ଦିଅନ୍ତୁ। ତାର ପଢ଼ା ଟେବୁଲ ଉପରେ କିଛି ଖଣ୍ଡ କର୍ପୂର ମଧ୍ୟ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ପିଲା ଭିତରେ ଅଦ୍ଭୁତପୂର୍ବ ପରିବର୍ତ୍ତନ।